ଐତିହାସିକ ପୋଡ଼ାଗଡ଼ ପୀଠରେ ଲାଗିଲା ନବାନ୍ନ ଭୋଗ। 18/9/2022, ଉମରକୋଟ। ଆଜି ଉମରକୋଟ ବ୍ଲକ ଅନ୍ତର୍ଗତ ଐତିହାସିକ ପୋଡ଼ାଗଡ଼ ଦେବୀ ପୀଠରେ ଲାଗିଲା ନବାନ୍ନ ଭୋଗ। ଏହି କାର୍ଯ୍ୟକ୍ରମରେ ତିନି ମୁଠାର 93ଟି ରାଜସ୍ୱ ଗ୍ରାମ ସହ ନବରଙ୍ଗପୁର, ନନ୍ଦାହାଣ୍ଡି, ତେନ୍ତୁଳିଖୁଣ୍ଟି ବ୍ଲକର ଶିରା ପୂଜାରୀଙ୍କ ସହିତ ପ୍ରାୟ ହଜାରରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନେ ପୋଡ଼ାଗଡ଼ ସ୍ଥିତ ପୂଜାସ୍ଥଳୀରେ ଉପସ୍ଥିତ ହୋଇଥିଲେ। ଆଦିବାସୀ ପରମ୍ପରା ଅନୁଯାୟୀ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ପୋଡ଼ାଗଡ଼ ଚାରିଟେବୁଲ ଟ୍ରଷ୍ଟର ଉପଦେଷ୍ଟା ଶ୍ରୀ କୈଳାସ ବେହେରାଙ୍କ ଆହ୍ୱାନ କ୍ରମେ ଆସିଥିବା ଶିରା ପୂଜାରୀ ଶ୍ରଦ୍ଧାଳୁମାନଙ୍କୁ ନେଇ ନୂଆଖାଇ ଜୁହାର ଭେଟଘାଟ କରାଯାଇଥିଲା। ଏହି ପରମ୍ପରା ଦୀର୍ଘ 22 ବର୍ଷ ଧରି ପାଳନ କରାଯାଉଅଛି ବୋଲି ସଭାପତି ଶ୍ରୀ ଉଦ୍ଧବ ନାୟକ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ ଟ୍ରଷ୍ଟର ଉପଦେଷ୍ଟା ଶ୍ରୀ ଦେବୀ ସିଂ ମାଝୀ ଓ ମୁଖ୍ୟ ଅତିଥି ଭାବେ ଝରିଗାଁ ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀ ଓ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଶୀଳା ମାଝୀ, ଜିଲ୍ଲା ପରିଷଦ ଡାଳିମ୍ବ ଭତ୍ରା ଓ ସରପଞ୍ଚ ଶ୍ରୀମତୀ ପାର ନାୟକ ଯୋଗ ଦେଇଥିଲେ। ଏହି ନୂଆଖାଇ ଜୁହାର ଭେଟଘାଟକୁ ଆସିଥିବା ତିନି ମୁଠାର ଶିରା ପୂଜାରୀ ତଥା ଚାଉରିଆ ମନ୍ଦିର ପୂଜାରୀ କୃଷ୍ଣ ପୂଜାରୀ, ଭୈରବ ମନ୍ଦିରର ପୂଜାରୀ ବିଞ୍ଜଲ ପୂଜାରୀ, ନାରାୟଣ ପୂଜାରୀ, ପୂର୍ଣ୍ଣ ପୂଜାରୀ ପ୍ରମୁଖ ମନ୍ଦିର ଓ ପରମ୍ପରା ସମ୍ପର୍କରେ ମତାମତ ପ୍ରକାଶ କରିଥିଲେ। ପରମ୍ପରା ଅନୁଯାୟୀ ବାରପାଲିରୁ ଆସିଥିବା ଶିରା ଓ ଦେବାଦେବୀ ପୂଜାରୀମାନଙ୍କୁ ଉପଢୌକନ ଦେଇ ପାଦସ୍ପର୍ଶ କରି ଆଶୀର୍ବାଦ ଗ୍ରହଣ କରିଥିଲେ। ଏଥିସହ ସମ୍ମାନିତ ଅତିଥିଗଣ ତଥା କମିଟିର ସଭାପତି ଉଦ୍ଧବ ନାୟକ, ଉପସଭାପତି ଜଗଦୀଶ ନାୟକ, ସମ୍ପାଦକ ପୁରୁଷୋତ୍ତମ ଭତ୍ରା, ସହ ସମ୍ପାଦକ ତୁଳସୀରାମ ଭତ୍ରା, ଆଇନ ପରାମର୍ଶଦାତା ତଥା ବରିଷ୍ଠ ଓକିଲ ଶ୍ରୀ ରାମ ନାୟକ, ଉପଦେଷ୍ଟା କୈଳାସ ବେହେରା, ଦେବୀ ସିଂ ମାଝୀ, ସୋନା ମାଝୀ, ଟ୍ରଷ୍ଟ ସଭ୍ୟ ସୁକାଲୁ ପୂଜାରୀ, ଈଶ୍ୱର ମାଝୀ ଓ ବିଧାୟକ ପ୍ରତିନିଧି ସଞ୍ଜୟ ସିଂ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ।